ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଗାଇଡ଼ର ବ୍ରଦର ଆଉ ଏକ ଭିଡ଼ିଓରେ। ଆଜି ଆମେ ଆକ୍ଚୁଆଲି ପ୍ଲାନିଂ କରିଛୁ କୋରାପୁଟ। ଭୁବନେଶ୍ୱର ଠାରୁ ଆମେ ବର୍ତ୍ତମାନ ଏବେ ବାହାରୁଛୁ କୋରାପୁଟ। ଆମ ସହିତ ଆଉ ଦୁଇ ଜଣ ବାଇକର ଭାଇ ମଧ୍ୟ ଅଛନ୍ତି। ଦେଖନ୍ତୁ, ସେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ସେ ଭାଇ ଦୁଇ ଜଣ ବାଇକ୍ରେ ଯିବେ କୋରାପୁଟ, ଆମେ କାର୍ ନେଇକି ଯାଉଛୁ। ଆମେ ଚାରିଜଣ, ଆମେ ମଧ୍ୟ ପ୍ୟାକିଂ କରି ଏବେ ବାହାରୁଛୁ। ବର୍ତ୍ତମାନ ଆସିଗଲା ଟାଇମ୍ ଆମର 3ଟା। ଆମେ ବର୍ତ୍ତମାନ ବାହାରୁଛୁ କୋରାପୁଟ। ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ଟିକେ ଆଉ ଟିକେ ଆଗରୁ ବାହାରିବା, ବଟ୍ ରାତିରେ ଯିବାଟା ଏତେ ବି ସେଫ୍ଟି ନୁହଁ। ସେଥିପାଇଁ ଆମେ ସକାଳୁ ସକାଳୁ ଭୋରରୁ ବାହାରିଲେ। ଆଉ ଆକ୍ଚୁଆଲି ଏଇଟା ନିୟରେଷ୍ଟ ଆମର ପେଟ୍ରୋଲ ପମ୍ପ। ଏଥିରେ ଆମେ ଟିକେ ଅଏଲ୍ ଟପ୍ ଅପ୍ କରିଦେବା, କାରଣ ଆଗକୁ ପେଟ୍ରୋଲ ପମ୍ପ ଖୋଲା ଥିବ ନଥିବ ରାତିରେ, ସେଥିପାଇଁ ହଇରାଣ ହେଇଯିବା। ତ ସେଥିପାଇଁ ଏଠାରେ ଅଏଲ୍ ଟପ୍ ଅପ୍ କରିକି ଆମେ ବର୍ତ୍ତମାନ ବାହାରିଯିବା। ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଆସି ବ୍ରହ୍ମପୁର ପାଖାପାଖି ହେଇଗଲେଣି। ଟାଇମ୍ ମଧ୍ୟ ଆସି 5ଟା 5:30 ପାଖାପାଖି ହେଇଗଲାଣି। ଚାଲନ୍ତୁ, ଆମେ ଏଇଠି ଆଗକୁ କେଉଁଠି ଗୋଟେ ଟି ବ୍ରେକ୍ ନେବା, ଦେନ୍ ଆମେ ରାୟଗଡ଼ା ରୁଟ୍ ଦେଇକି ଆମେ ବାହାରିବା। ଆକ୍ଚୁଆଲି ରାୟଗଡ଼ା ରୁଟ୍ରେ ଭଲ ଭଲ ମସ୍ତ ମସ୍ତ ସିନେରୀ ଦେଖିବା ପାଇଁ ମିଳିବ ଗଲାବେଳେ ରାସ୍ତାରେ। ଆଗରେ ଆର ରାସ୍ତା ଦେଇକି ଗଲେ ମଧ୍ୟ ମିଳିବ, ବଟ୍ ରାୟଗଡ଼ା ରାସ୍ତା ଦେଇକି ଗଲେ ମୋତେ ଲାଗୁଛି ବେଟର୍ ହେବ। ତ ସେଥିପାଇଁ ଏଇ ରାସ୍ତା ଯିବା ବୋଲି ମୁଁ ପ୍ଲାନ୍ କରିଛି, ଦେଖାଯାଉ। ଦେଖନ୍ତୁ, ଏଠାରୁ ରାୟଗଡ଼ା ହେଉଛି 202 କିଲୋମିଟର ବୋର୍ଡ଼ରେ ଲେଖା ହେଇଛି। ଆଗକୁ ଆମେ ଏଠାରୁ ଆମେ ଆସିଅଛେ ବର୍ତ୍ତମାନ ବ୍ରହ୍ମପୁର ମାର୍କେଟ ଭିତରେ। ଏ ବ୍ରହ୍ମପୁର ମାର୍କେଟରୁ ଆମେ ଏଇଠାରେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟି ଯାଇଛି, ଏଇଟା ହେଉଛି ରାୟଗଡ଼ା ରୋଡ଼ଟି। ଏ ରୋଡ଼ରେ ଆପଣ ରାସ୍ତା ମଧ୍ୟ ପୁରା ମସ୍ତ ଅଛି ରାସ୍ତା। ଆପଣମାନେ ମଧ୍ୟ ଏଇ ରୋଡ଼ ଦେଇକି ଗଲେ ମସ୍ତ ମସ୍ତ ଭ୍ୟୁ, ବହୁତ ମସ୍ତ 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 ନଜାରା ଦେଖିବା ପାଇଁ ପାଇବେ। ଆକ୍ଚୁଆଲି କୋରାପୁଟ ଯିବା ରୋଡ଼ଟା ହିଁ ଆପଣମାନଙ୍କୁ ଏତେ ମସ୍ତ ଲାଗିବ, ତ ସେଥିପାଇଁ ଏନ୍ଜୟ କରି କରି ଯିବେ। ବାଇକ୍ରେ ଯାଉଛନ୍ତି କି କାର୍ରେ ଯାଉଥିଲେ ଯଦି ଏନ୍ଜୟ କରିକି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମର୍ଣ୍ଣିଂ ହେଇଗଲାଣି ପୁରା। ତ ଆପଣମାନେ ଯଦି ବାଇକ୍ରେ ଯାଉଛନ୍ତି, କାର୍ରେ ଯାଉଛନ୍ତି, ତ ଏଇ ଜିନିଷଟା ଆପଣ ଯେଉଁଠି ଇଚ୍ଛା ଆପଣ ଛିଡ଼ା ହେଇକି ଫଟୋ ଉଠାଇ ପାରିଲେ, ଭିଡ଼ିଓ ସୁଟ୍ କରିପାରିଲେ, ଏନ୍ଜୟ କରିକି ଯାଇପାରିବେ। ବଟ୍ ବସ୍ରେ ଗଲେ ତ ସେଇ ଜିନିଷଟି ମିସ୍ ହେଇଯିବ। ନହେଲେ ଆଉ ସବୁ କିଛି ଆପଣ କୋରାପୁଟ ଯାଇକି ବୁଲାବୁଲି କରିପାରିବେ, ଏନ୍ଜୟ କରିପାରିବେ, ସେଇଟା ଠିକ୍ ଅଛି। ବାକି ଏଠାରେ ଆପଣ ଦେଖନ୍ତୁ, ସକାଳ ହେଇଗଲାଣି, କେତେ ବଢ଼ିଆ ଭ୍ୟୁଟି ରହିଛି ମର୍ଣ୍ଣିଂର ଭ୍ୟୁଟି। ମୋତେ ବହୁତ ଦିନ ପରେ ଆଜି ସକାଳେ ଏଇ ଯେଉଁ ଭ୍ୟୁଟି ଦେଖୁଛି, ନହେଲେ ଉଠିବା ବେଳକୁ ଏତେ ଲେଟ୍ ହେଇଯାଏ, ତ ଏଇ ଭ୍ୟୁ ମୋତେ ଦେଖିବା ପାଇଁ ମିଳେନି। ଆଉ ଏଇସବୁ ଜାଗା ଆପଣ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି, ଟାଉନରେ ରହୁଛନ୍ତି, ଏଇସବୁ ମିସ୍ କରିବେ। ଯେମିତି ମସ୍ତ ମସ୍ତ ଭ୍ୟୁ ଆପଣ ଆଗରେ ମଧ୍ୟ ଆମେ ଦେଖିବାକୁ ପାଇବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ତପ୍ତପାଣିଠାରେ। ଏ ହେଉଛି ମା କନ୍ଧୁଣୀ ଦେବୀଙ୍କର ପୀଠ। ଏଇ ପୀଠରେ ଆମେ ଯାହା ଶୁଣିଛୁ ଆଗରୁ, ଏଠାରେ ଯେଉଁ ଗରମ ପାଣି ବାହାରେ, ସେଇ ଗରମ ପାଣିରେ ଯଦି ଗାଧେଇବେ ଆପଣଙ୍କ ଚର୍ମ ରୋଗ ଭଲ ହୋଇଯାଇଥାଏ ବୋଲି ଶୁଣିବା ପାଇଁ ମିଳେ। ତ ଆସନ୍ତୁ ଯିବା, ତ ମାଆଙ୍କୁ ଦର୍ଶନ କରିନେବା ଏବଂ କେଉଁଠି କ'ଣ ଗାଧେଇଲେ ଚର୍ମ ରୋଗ ଭଲ ହୋଇଥାଏ ତାହା ମଧ୍ୟ ଦେଖିକି ଯିବା। ନେକ୍ସଟ ଟାଇମ୍ ଆସିଲେ ଆମେ ମଧ୍ୟ ଗାଧେଇକି ଯିବା। ବର୍ତ୍ତମାନ ଆଜି ଆମ ପାଖରେ ଟାଇମ୍ ନାହିଁ। ଦେଖନ୍ତୁ, ବୋଧେ ନୂଆ ନୂଆ ବୋଧେ ସବୁ ଏସବୁ ତିଆରି ହେଇଛି, ଜଣାପଡ଼ୁଛି ଏବେ ଏବେ କାମ ହେଇଛି ପରିକା। ବାଲ୍ୟ ବିବାହ ମୁକ୍ତି ମନ୍ଦିର, ଏଠାରେ ବାଲ୍ୟ ବିବାହ କରାଯାଏନି ମନ୍ଦିରରେ। ମୁଁ ଶୁଣିଛି ଏଇ ପ୍ଲେସ୍ ବିଷୟରେ ଆଗରୁ ମଧ୍ୟ ବହୁତ ଶୁଣିଛି। ତ ଏଠାରେ ଆସିଛେ ଯେହେତୁ ଆମେ ଗାଧେଇକି ଯାଇଥିଲେ ଭଲ ହେଇଥାନ୍ତା, ବଟ୍ କ'ଣ ପାଇଁ କ'ଣ କି ଆମେ ଏଠି ଯଦି ଗାଧେଇକି ଯିବା ତ ଲେଟ୍ ହେଇଯିବ, ସେପଟେ ପହଞ୍ଚିବା ଆମର ଲେଟ୍ ହେଇଯିବ। ତ ଏମିତିରେ ବି ଆମେ ବାହାରିଛେ ଲେଟ୍ରେ, 3ଟା ବେଳେ ବାହାରିଛେ ଆମେ। ଯଦି ରାତିରୁ ବାହାରିଥାନ୍ତେ ତ ଦେନ୍ ଏଠି ମର୍ଣ୍ଣିଂ ମର୍ଣ୍ଣିଂ ପହଞ୍ଚି ଗାଧେଇକି ଯାଇପାରିଥାନ୍ତେ। ସେଥିପାଇଁ ଆମେ ଭାବୁଛୁ ଆଗକୁ କେଉଁଠି ଦେଖିକି ଗୋଟେ ଗାଧେଇକି ଫ୍ରେଶ୍ ହେଇକି ଆମେ ଯିବା। ଏଠାରେ ଆମେ ଗାଧେଇକି ଏଠି ଯଦି ଲେଟ୍ କରିଦେବା, ଆମକୁ ସେପଟୁ କୋରାପୁଟ ପହଞ୍ଚିବାରେ ମଧ୍ୟ ସନ୍ଧ୍ୟା ହେଇଯିବ, ଲେଟ୍ ହେଇଯିବ। ତ ଚାଲନ୍ତୁ ଆମେ ଦେଖିବା ମାଆଙ୍କର ମନ୍ଦିର କ'ଣ ରହିଛି ଏବଂ ମାଆଙ୍କୁ ଦର୍ଶନ କରିକି ଆମେ ଆଗକୁ ବାହାରିବା। ଏଠାରେ ମା ରହିଛନ୍ତି। ଏଠାରୁ ମାଟି ଭିତରୁ ଗରମ ପାଣି ବାହାରୁଛି। ଦେଖନ୍ତୁ, ପାଣିଟିକୁ ଦେଖିଲେ ଗାଧୋଇବା ପାଇଁ ଇଚ୍ଛା ହେଉଛି ସକାଳୁ ସକାଳୁ। ଗରମ ପାଣିଟିକୁ ଦେଖିଲେ ପାଣିରୁ ଧୂଆଁ ମଧ୍ୟ ବାହାରୁଛି। ଦେଖନ୍ତୁ, ଏତେ ଜୋର ଗରମ ଅଛି ପାଣି, ପାଣିରୁ ପୁରା ବାଷ୍ପ ବାହାରୁଛି। ଭାଇମାନେ ପୁରା ସକାଳୁ ସକାଳୁ ମସ୍ତ ଗାଧଉଛନ୍ତି। ଭାଇମାନଙ୍କୁ ଦେଖିଲେ ଆମକୁ ମଧ୍ୟ ଗାଧୋଇବା ପାଇଁ ଇଚ୍ଛା ହେଉଛି, ବଟ୍ କ'ଣ କରିବା, ଟାଇମ୍ ନାହିଁ ପାଖରେ। ତ ସେଥିପାଇଁ ଆମକୁ ନେକ୍ସଟ ଟାଇମ୍ ଆସିଲେ ଆମେ ମଧ୍ୟ ଗାଧେଇକି ଯିବା, ଏନ୍ଜୟ କରିକି ଯିବା। ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ। ଭାଇମାନେ ମଧ୍ୟ ସାବୁନ ବ୍ୟବହାର କରିପାରୁନାହାନ୍ତି, ପାଣି ଭିତରେ ଶୋଇଛନ୍ତି ଖାଲି। ରାସ୍ତା ସାରା ଏମିତି ଜଙ୍ଗଲ ଆଉ ଏମିତି ମସ୍ତ ମସ୍ତ ଭ୍ୟୁ ଦେଖିବା ପାଇଁ ପାଇବା। ଦେଖନ୍ତୁ, ଆଗରେ ମସ୍ତ ମସ୍ତ କେତେ ଭ୍ୟୁ ରହିଛି, ପାହାଡ଼ ରହିଛି।
ବର୍ତ୍ତମାନ ଆମେ କୋରାପୁଟ ପହଞ୍ଚି ନାହାନ୍ତି, ଏବେ ମଧ୍ୟ ରାସ୍ତାରେ ଅଛନ୍ତି। ଏଠାରୁ ବହୁତ ଦୂର ରହିଛି କୋରାପୁଟ। ଆମେ ରାୟଗଡ଼ା ଏବେ ଯାଏଁ ପହଞ୍ଚି ନାହାନ୍ତି। ତ ଆପଣମାନେ ଭାବୁଥିବେ ଯଦି କୋରାପୁଟ ପହଞ୍ଚିଗଲେ ହିଁ ଏଇ ପାହାଡ଼ ପର୍ବତ ଦେଖିକି, ନା ନା, କେବେ ବି ନୁହେଁ। ଏ ଆମେ କୋରାପୁଟ ଏବେ ଯାଏଁ ପହଞ୍ଚି ନାହିଁ। ବର୍ତ୍ତମାନ ଆମେ ଅଛେ ଲୁହାଗୁଡ଼ି ଠାରେ। ଏଠାରୁ ଆମେ ପାରଳାଖେମୁଣ୍ଡି ମଧ୍ୟ ଯାଇପାରିବା। ଗୋଟେ ସିଧା ରାସ୍ତାରେ ଆମେ ଗଲେ ରାୟଗଡ଼ା ଯିବା। ଆକ୍ଚୁଆଲି ଆମେ ଏଠାରେ ରହିବାନି, ଏପଟେ ତ ଲେଟ୍ ହେଇସାରିଲାଣି ଅଲରେଡ଼ି। ତ ଆମେ ରାୟଗଡ଼ା ପହଞ୍ଚିକି ସେଠାରେ ଟିଫିନ୍ କରିବା ବୋଲି ଆମେ ପ୍ଲାନିଂ କରୁଛୁ। ଦେଖାଯାଉ କେତେ ଦୂର ସମ୍ଭବପର ହେଇପାରୁଛି। ରାୟଗଡ଼ା ଏଠାରୁ ଆହୁରି 100 କିଲୋମିଟର ଆରାଉଣ୍ଡ ରହିଲାଣି, 100, 120 କିଲୋମିଟର ଏଠାରୁ ଡିଷ୍ଟାନ୍ସ। ଏଠାରେ ଗୋଟେ ଛୋଟ ମାର୍କେଟ ଅଛି। ଆଗକୁ ଆମେ ରାୟଗଡ଼ା ପହଞ୍ଚିବାରେ ଲେଟ୍ ହେବ, ସେଥିପାଇଁ ଏଠି 8:30, 9ଟା ହେଇଗଲାଣି। ତ ଟିଫିନ୍ କରିଦେଇ ଆମେ ବାହାରିବା। ଏଟା ଆମେ କିଛି ପାଇଲୁନି, ଯାହା ଅଛି ଆମେ ଖାଇଦେବା, ଦେନ୍ ଖାଇକି ଆଗକୁ ବାହାରିବା। ଆରେ ଆରେ ଆରେ, ରହିଯା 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 ରହିଯା, ପିଟନି ପିଟନି। ତୁମ ଘର କୋଉଠି ଛୁଆ? ତୁମ ଘର? ଏଇ ସେଇଆଡ଼େ। ଏଇଟା ଏଇ ଡ୍ୟାମ୍ଟା କେତେ ଦୂରିଆ ଯାଇ ଅଛି ଏଇଟା?
ବ୍ରହ୍ମପୁର ଯାଇ ଯାଉଛି।
ବ୍ରହ୍ମପୁର ଯାଇ ଯାଉଛି ପାଣି। ଆଚ୍ଛା। ଆଉ ତୁମ ସ୍କୁଲ ଛୁଟି କି? ଏକ୍ସମାସ ଛୁଟି? ହୁଁ। ପୂର୍ବରୁ ଆମେ କେଉଁଠୁ ଯଦି ପାଇଲେ ୱାସରୁମ୍ କି କେଉଁଠି କ'ଣ ପାଇଲେ ଆମେ ଗାଧେଇ ନେଇଯିବା। ଦେନ୍ ରାୟଗଡ଼ାଠାରେ ଆମେ ଲଞ୍ଚ କରିବାର ପ୍ଲାନିଂ ରଖିଛୁ। ଏଠାରେ ଲେଟ୍ ହେଇଗଲାଣି, ଆମେ ରହି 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 ଏନ୍ଜୟ କରି କରି ଯାଉଛେ, ସେଥିପାଇଁ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି 12:30 ପାଖାପାଖି ହେଇଗଲାଣି। ତ ଆମେ ରାୟଗଡ଼ାରେ ଯଦି ଗୋଟେ ଦୁଇଟାରେ ପହଞ୍ଚିଲେ, ତ ସେଠାରେ ଆମେ ଲଞ୍ଚ କରିଦେଇ ଦେନ୍ କୋରାପୁଟ ବାହାରିଯିବା। ସେଠାରୁ କୋରାପୁଟ ପୁଣି ଆହୁରି 120, 130, 40 କିଲୋମିଟର ପାଖାପାଖି କୋରାପୁଟ ରହିଛି ରାୟଗଡ଼ାଠୁ। ତ ଦେଖନ୍ତୁ କେତେ ମସ୍ତ ମସ୍ତ ଭ୍ୟୁ ରହିଛି, କେତେ ସିନିୟର ରହିଛି। ଆଉ ଆଗକୁ ମଧ୍ୟ ଏହିପରି ବହୁତ ସାରା ଭ୍ୟୁ ରହିଛି କୋରାପୁଟରେ। ଦେଖିଲେ ତ ଆପଣମାନେ ବି ବିଲିଭ୍ କରିପାରିବେନି, ଏତେ ମସ୍ତ ମସ୍ତ ଭ୍ୟୁ ରହିଛି ଆମେ ଯାହା ଶୁଣିଛୁ। ତ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ରାସ୍ତାରେ ଆମେ ଭଲ ଗୋଟେ ମସ୍ତ ଭ୍ୟୁ ଦେଖିବା ପାଇଁ ପାଇଲୁ, ସେଥିପାଇଁ ଆମେ ଏଠି ରହିଗଲୁ କି କିଛି ଫଟୋ ଏଠାରେ ସୁଟ୍ କ୍ଲିକ୍ କରିନେବା। ଚାଲନ୍ତୁ, ଆଉ ଦେଖାଉଛି ଆଉ କ'ଣ କେମିତି କ'ଣ ରହିଛି ଭ୍ୟୁ। ଏଠି ସାଇଡ଼ରେ ପୁରା ଜଙ୍ଗଲ ରହିଛି ଆଉ ଏକ ବ୍ରିଜ୍ ଅଛି, ବ୍ରିଜ୍ ସାଇଡ଼ରେ ରିଭର, ଚାରିପଟେ ପାହାଡ଼ ଜଙ୍ଗଲ ଦେଖନ୍ତୁ। ରାସ୍ତାଟି ମଧ୍ୟ ମସ୍ତ ଦେଖାଯାଉଛି, ଖରା ଦେଉଛି ଏବଂ ଫଟୋ କ୍ଲିକ୍ କରିବା ପାଇଁ ଜାଗାଟି ମସ୍ତ ହେଇଛି। ଚାଲନ୍ତୁ, କିଛି ଆମେ ମଧ୍ୟ ଫଟୋ କ୍ଲିକ୍ କରିନେବା, ଆଗକୁ ଦେଖିବା କେମିତି କ'ଣ ରହିଛି ଭ୍ୟୁ। ଆମ ଭାଇମାନେ ମଧ୍ୟ ବହୁତ ଆଗକୁ ଆଗେଇ ଗଲେଣି, ମୁଁ ପଛରେ ରହିଗଲି ଭିଡ଼ିଓ କରି କରି।
ତ ମସ୍ତ ଜାଗା ଦେଖି ଆମେ ରହିପାରିଲୁନି। ଶେଷରେ ଏଠାରେ ପ୍ଲାନ୍ କଲୁ, ଏଠାରେ ଆମେ ଟିକେ ଗାଧେଇକି ବାହାରିବା। ବହୁତ ଦିନ ହେଲା ଆମେ ନଦୀରେ ମଧ୍ୟ ଗାଧେଇନି। ଏଠାରେ ଆମେ ନଦୀରେ ଗାଧେଇକି ଆଗକୁ ଯିବା, ରାୟଗଡ଼ା ଠାରେ ଯାଇକି ଲଞ୍ଚ କରିବା। ଯେତିକି ଲେଟ୍ ହଉ ଲେଟ୍ ହଉ, ବଟ୍ ଯେହେତୁ ଆମେ ବାହାରି ଆସିଛେ, ଏଠାରେ ଗାଧେଇକି ଯିବା। ଭାଇ ଦେଖ, ପୁରା ପୁରା ରେଡ଼ି। ସେ ପୁରା ଜମ୍ପ କରିବେ ବୋଲି ପାଣି ଭିତରକୁ ପୁରା ରେଡ଼ି ହେଇଯାଇଛନ୍ତି। ଗାଧେ ମାନେ ପାଣି ମଧ୍ୟ ଏତେ ନାହିଁ ନଦୀରେ, ତ ସେଥିପାଇଁ ଜମ୍ପ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବେଶୀ ଗାଢ଼ ଥାନ୍ତା କି କ'ଣ ଥାନ୍ତା, ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ବେଶୀ ପାଣି ନାହିଁ, ଦେଖନ୍ତୁ ଏତିକି ପାଣି ଚଳିବ। ଚାଲନ୍ତୁ, ଆମେ ମଧ୍ୟ ଗାଧେଇକି ବାହାରିବା ଯେତେ ଜଲ୍ଦି ହେବ, ନହେଲେ ସେପଟେ ପୁଣି ଲେଟ୍ ହେବ। ବର୍ତ୍ତମାନ ଟାଇମ୍ ଆସିଗଲାଣି 2:30। ଇଏ ହେଉଛି ଚିକେନ୍ ମିଲ୍ ଆଉ ଇଏ ହେଉଛି ସାଧା ମିଲ୍। ଚିକେନ୍ ଆଉ ସାଧା ମିଲ୍ ଭଲ ହେଇଛି। ଆମେ ରାୟଗଡ଼ା ଯାଏଁ ୱେଟ୍ କରିପାରିଲୁନି, ତ ଆଉ ରାୟଗଡ଼ା ଆହୁରି 20-30 କିଲୋମିଟର ରହିଲାଣି। ଆମେ 2ଟା ହେଇଗଲାଣି ନା ଟାଇମ୍। ଆକ୍ଚୁଆଲି ଆମେ ଗାଧେଇକି ସେଠି ଲେଟ୍ କରିଦେଲେ ଟାଇମ୍। ତ ଏଠାରେ ଖାଇନେବା, ଦେନ୍ ଆଗକୁ ବାହାରିବା। ରାସ୍ତା ସାରା ତ ଆପଣଙ୍କୁ ମସ୍ତ ମସ୍ତ ଭିଉ ଦେଖେଇ ଦେଖେଇ ଆମେ ଆସୁଛୁ। ଇଏ ଦେଖନ୍ତୁ, ଆଉ ଏକ ଟନେଲଟି ରହିଛି, ତା ଉପରେ ସୂର୍ଯ୍ୟ, ମସ୍ତ ହେଇଛି ଭିଉଟା ଏଇପରି। ଇଏ ଆହୁରି ମଧ୍ୟ ଭିଉ ଅଛି। ଆମେ ରାୟଗଡ଼ା କ୍ରସ୍ କରିଗଲେଣି, ଆଉ ଅଳ୍ପ ରାସ୍ତା, କୋରାପୁଟ ଆମେ ପହଞ୍ଚିଯିବା। ଇଭିନିଂ ହେଇ ଆସିଲାଣି ମଧ୍ୟ, 3ଟା 4ଟା ହେଇଗଲାଣି। ଦେଖାଯାଉ କେତେ କ'ଣ ଲେଟ୍ ହେଉଛି, କେତେବେଳେ ଆମେ ରାୟଗଡ଼ା ପହଞ୍ଚୁଛେ, ସରି, କୋରାପୁଟ ପହଞ୍ଚୁଛେ। ସେଠି ଗଲା ପରେ ପୁଣି ଆମେ ହୋଟେଲ ଫୋଟେଲ ଖୋଜିବା ପାଇଁ ଖୋଜିବା। ଆକ୍ଚୁଆଲି ଆପଣମାନେ ଯଦି ଯେଉଁ ଲାଇଫ୍ ଯେଉଁ ଭୁବନେଶ୍ୱର କଟକରେ ରହୁଛନ୍ତି, ତାଠୁ ଏଇଟା ବହୁତ ଅଲଗା। ଏଠାରେ ଆପଣ ସେଇ ଟାଇପ୍ର ଯଦି ଖୋଜିବେ, ସବୁ ଜିନିଷ ମିଳିବନି, ତ ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ମଧ୍ୟ। ତ ଆସୁଛନ୍ତି ଯଦି ଆପଣ କିଛି କମ୍ପ୍ରମାଇଜ୍ ନ କଲେ ଏନ୍ଜୟ କରିକି ଯାଇ ନ ପାରିବେନି। ଇଭିନିଂ ଟାଇମ୍ର ନଜାରା ଦେଖୁଥିବେ, ମସ୍ତ ହେଇଛି ସନସେଟ୍ ଟାଇମ୍। ଆମେ କୋରାପୁଟ ପାଖାପାଖି ହେଇଗଲେଣି, କୋରାପୁଟ ଆଉ 20-30 କିଲୋମିଟର। ଏଠାରେ ଆମେ ଟିକେ ଟି ବ୍ରେକ୍ ନେଲୁ, ଦେନ୍ ଆଗେଇଲୁ। ବର୍ତ୍ତମାନ ଆସି ଆମେ କୋରାପୁଟ ଟାଉନ୍ ପାଖାପାଖି ହେଇଗଲେ। ବର୍ତ୍ତମାନ କୋରାପୁଟ ଟାଉନ୍ ପାଖାପାଖି ନୁହଁ, ଆମେ କୋରାପୁଟ ଟାଉନ୍ରେ ହିଁ ଅଛେ। ବର୍ତ୍ତମାନ କୋରାପୁଟ ପହଞ୍ଚିଗଲେ। ତ ଚାଲନ୍ତୁ, ଆମେ ମଧ୍ୟ ହୋଟେଲ ଖୋଜାଖୋଜି ଷ୍ଟାର୍ଟ କରିଦେଲୁଣି। ଆକ୍ଚୁଆଲି ଆମେ ଅନଲାଇନ୍ରେ କୋରାପୁଟ ଆସିଲେ ପ୍ରାୟ ଅନଲାଇନ୍ ହୋଟେଲ ବୁକିଂ ମିଳେନି। ଯଦି କଣ୍ଟାକ୍ଟରେ କିଛି ଅଛି ତ ଆପଣ ବୁକ୍ କରିପାରିବେ, ବହୁତ ବେଟର୍। ନହେଲେ ଏମିତି ଆସିଲେ ହିଁ ଏଠାରେ ଅଫଲାଇନ୍ ହିଁ ବୁକ୍ ହୁଏ। ଆପଣ କିଏ ଯଦି ରିଲେଟିଭ୍ ଅଛନ୍ତି କି ସାଙ୍ଗସାଥି ଅଛନ୍ତି, ଏଠାରେ ଆସି ଆପଣମାନେ ବୁକ୍ କରିପାରିବେ ହୋଟେଲ ମଧ୍ୟ, କିଛି ପ୍ରୋବ୍ଲେମ୍। ଦେଖାଯିବ ଆମକୁ କୋରାପୁଟରେ ହୋଟେଲ ମିଳୁଛି କି ନାହିଁ। ଯଦି କୋରାପୁଟରେ ହୋଟେଲ ନ ମିଳିଲା, ଆମେ ଏଠାରୁ ଜୟପୁର ପାଖ, ଜୟପୁର ଆମେ ଯିବାର ପ୍ଲାନିଂ କରିଛୁ। କୋରାପୁଟରେ ହୋଟେଲ ନ ମିଳିଲେ ଜୟପୁର ମଧ୍ୟ କୋରାପୁଟ ଠାରୁ ବେଶୀ କିଲୋମିଟର ନୁହେଁ, 20, 15-20 କିଲୋମିଟର। ତ ସେଠାରେ ଯାଇକି ଆମେ କାଲି ଆଜି ରାତିଟି ଷ୍ଟେ କରିବୁ, ଦେନ୍ କାଲିକାର ପ୍ଲାନ୍ କରିବୁ ସେଠୁ କୁଆଡ଼େ କ'ଣ ଯିବା, କ'ଣ ବୁଲାବୁଲି କରିବା। ଏଇଟା ହେଉଛି କୋରାପୁଟ ମେନ୍ ଛକ। ଏଇ ଛକରୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ ଗଲେ ସେଠାରେ ମଧ୍ୟ ବହୁତ ସାରା ହୋଟେଲ ଅଛି ବୋଲି ଆମକୁ ମ୍ୟାପ୍ରେ ଦେଖାଉଛି, ଶୋ କରୁଛି। ସେଥିପାଇଁ ଆମେ ଯାଇକି ସେଠି ଚେକ୍ କରି ଆସିବା କିଛି ଆଭେଲେବୁଲ୍ ଅଛି କି ନାହିଁ। ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି କୋରାପୁଟରେ, ସେ ଜଗନ୍ନାଥ ମନ୍ଦିର ପାଖାପାଖି ବହୁତ ସାରା ହୋଟେଲ ଅଛି, ଦେଖାଉଛି ମ୍ୟାପ୍ରେ।
ଆପଣମାନେ କୋରାପୁଟ ଆସୁଛନ୍ତି, ଯଦି ଆଡ଼ଭାନ୍ସ ବୁକିଂ କରିପାରୁଛନ୍ତି ବହୁତ ବେଟର୍, ନହେଲେ ଆସି ଆମ ପରିକା ଏଇଭଳିଆ ଏପଟ ସେପଟ ଘୁରି ବୁଲୁଥିବେ, ହୋଟେଲ ପାଇବା ପାଇଁ ବହୁତ କଷ୍ଟ। ଆକ୍ଚୁଆଲି ଆଭେଲେବୁଲ୍ ନାହିଁ ଏବେ, ଟାଇମ୍ଟା ହିଁ ସେମିତି ନା। ଏବେ ସବୁ ଚାରିଆଡ଼ୁ ଲୋକ ସବୁ ଆସୁଛନ୍ତି ଟ୍ରାଭେଲ୍ ବୁଲାବୁଲି କରିବା ପାଇଁ ସବୁ, ତ ସେଥିପାଇଁ ହୋଟେଲ ମିଳିବାଟା ବହୁତ କଷ୍ଟ। ଆଉ ବେଶୀ ସାରା ହୋଟେଲ ମଧ୍ୟ ଏଠି ନାହିଁ ସେମିତିକି, ତ ସେଥିପାଇଁ ପ୍ରୋବ୍ଲେମ୍।
ଆକ୍ଚୁଆଲି କାଲି ଆମେ ରାତି ସାରା ଶୋଇନୁ ତ ଟ୍ରାଭେଲ୍ କରିବା ପାଇଁ। ତ ଆମେ 3ଟା ବେଳେ ପୁଣି ବାହାରିଲେ ଭୁବନେଶ୍ୱରରୁ। ତ ଏବେ ଟାଇମ୍ ମଧ୍ୟ ଆସି ହେଇଗଲାଣି 5ଟା ପାଖାପାଖି, 5ଟା 5:30 ହେଇଗଲାଣି। ତ ଆମକୁ ଯେତେ ଜଲ୍ଦି ହୋଟେଲ ମିଳିଯିବ, ଆଜି ଆମେ ରେଷ୍ଟ କରିବା। ଦେନ୍ କାଲି କୁଆଡ଼େ କ'ଣ ବୁଲାବୁଲି କରିବା ପ୍ଲାନିଂ କରିବା ରାତିରେ। କାଲି ଆକ୍ଚୁଆଲି ଦେଓମାଳି ଯିବା ମର୍ଣ୍ଣିଂରେ କି ଗୁପ୍ତେଶ୍ୱର ଯିବା। ଯଦି ଏଠାରେ ହୋଟେଲ ନ ମିଳିଲା, ତେଣୁ ଆମେ ଜୟପୁର ପଳେଇବା। ଜୟପୁରରେ ଯାଇକି ହୋଟେଲ ଖୋଜିକି ସେଠି ପୁଣି ଷ୍ଟେ କରିବା ପାଇଁ ପଡ଼ିବ ଆଜିର ନାଇଟ୍ଟା। ଦେନ୍ ଦେଖାଯାଉ କ'ଣ ହେଉଛି, ଏଠାରେ ହୋଟେଲ ମିଳୁଛି କି ନାହିଁ। ଆମେ ତ ବହୁତ ସାରା କଲ୍ କରିସାରିଲୁଣି ମଧ୍ୟ ହୋଟେଲ ବାଲା, ତ କେହି ରିସିଭ୍ କରୁନାହାନ୍ତି। କିଏ କହୁଛି ନାହିଁ, ଆଭେଲେବୁଲ୍ ନାହିଁ। ତ ଲାଗୁନି କୋରାପୁଟରେ ହୋଟେଲ ନ ମିଳିଲା ପରିକା। ତ ଏଠାରେ ନ ମିଳିଲା ଯଦି ଆମକୁ ଜୟପୁର ଫାଇନାଲି ଯିବା ପାଇଁ ପଡ଼ିବ। ଆମେ ଆସି ହେଇଗଲେ ଜଗନ୍ନାଥ ମନ୍ଦିର ପାଖାପାଖି। ତ ଏଠାରେ ମଧ୍ୟ କିଛି ବି ଆଭେଲେବୁଲ୍ ନାହିଁ ହୋଟେଲ। ତ ଆମେ ଆସି ଜୟପୁର ବାହାରିଲେ। ଜୟପୁରଠାରେ ଯଦି ହୋଟେଲ ମିଳିଲା ସେଠାରେ ଷ୍ଟେ କରିବା, ନହେଲେ କ'ଣ କରିବା ଦେଖିବା। କ'ଣ କିଛି ଆମ ପାଖରେ ବୋଧେ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ନାହିଁ। ଭଗବାନଙ୍କ ଦୟାରୁ ମିଳିଯାଉ ଜୟପୁରଠାରେ, ଦେନ୍ ଆମେ ସେଠାରେ ଷ୍ଟେ କରିବା ଆଜି ନାଇଟ୍ଟି। ଆମେ ବର୍ତ୍ତମାନ ଆସିଯାଇଛୁ ଜୟପୁରରେ। ଆକ୍ଚୁଆଲି ଆମକୁ ଗୋଟେ ହୋଟେଲ ମିଳିଛି, ତ ଆମେ ବର୍ତ୍ତମାନ ବାହାରୁଛୁ, ଯାଇକି ସେଠାରେ ଆଜି ଷ୍ଟେ କରିବା। ଦେନ୍ ଚାଲନ୍ତୁ ଡିନର୍ କରିନେବା। ଆମେ ଭେଜ୍ରେ ଅର୍ଡ଼ର କରିଛୁ ଚଣା ମସଲା ପରଟା, ଆଉ ସେ ଭାଇ ଅର୍ଡ଼ର କରିଛନ୍ତି ମାଛ ଭାତ। ତ ଭିଡ଼ିଓଟି ଆଜି ଆମେ ଏତିକିରେ ରଖିଲୁ। ତ ଭିଡ଼ିଓଟି କେମିତି କ'ଣ ଭଲ ଲାଗିଲା ଯଦି ନିହାତି ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କୋରାପୁଟର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ।